ହାଏ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଯେଉଁ ରେସିପି ସେୟାର କରିବାକୁ ଚାହୁଁଛି, ସେଟା ହେଉଛି ମଟନର ରେସିପି। ଆଉ ମୁଁ ଆଜି ମଟନର ଗୋଟେ ନୂଆ ରେସିପି ବନେଇଛି, ସେଟା ହେଉଛି ମଟନ ଭୁନା। ଆଉ ଆପଣମାନେ ଯେଉଁ ମଟନ କଷା ଖାଉଛନ୍ତି, ତାଠୁ ଟିକେ ଡିଫରେଣ୍ଟ ଥିବ। ମଟନ କଷାରେ ଆପଣ ଦେଖୁଥିବେ ବହୁତ ଗୁଡ଼ିଏ ଗ୍ରେଭି ଥିବ, ମାନେ ଟିକେ କଷା ହେଇକି ଥିବ, ଯେମିତିକି ମଟନରେ ଦେଖାଯାଉଥିବ। ଆଉ ଏଇଟା ହେଉଛି ମଟନରେ ପୁରା ମସଲା ଲାଗିକି ପୁରା ଫ୍ରାଏ ହେଇଥିବ, ଆଉ ତାକୁ ସିଙ୍ଗଲ ସିଙ୍ଗଲ ପିସ୍ ଖାଇବା ବହୁତ ହି ବଢ଼ିଆ ଲାଗେ। ଆଉ ଆକୁ ନା ଗୋଟେ ଷ୍ଟାର୍ଟର ହିସାବରେ ୟୁଜ୍ କରନ୍ତୁ, ନହେଲେ ନର୍ମାଲ୍ ପ୍ଲେନ୍ ଭାତ ଡାଲି ସହିତ ଆଉ ଏ ମଟନ୍ ଭୁନା ଖାଆନ୍ତୁ, ବହୁତ ଭଲ ଲାଗିବ। ରୁଟି ସହିତ ଖାଇଲେ ମେ ବି ଆପଣଙ୍କୁ ଟିକେ ଲାଗିବ କି ଡ୍ରାଏ ଅଛି ବୋଲି, ଟିକେ ଗ୍ରେଭି ଆପଣଙ୍କୁ ଦରକାର ପଡ଼ିବ। ବଟ୍ ଯଦି ପ୍ଲେନ୍ ଭାତ ରାଇସ୍ ସହିତ ଖାଉଛନ୍ତି, ନହେଲେ ସ୍ୱିଟ୍ ରାଇସ୍ ସହିତ ଯଦି ମଟନ୍ ଭୁନା ଖାଉଛନ୍ତି, ବହୁତ ହି ବଢ଼ିଆ କମ୍ବିନେସନ୍। ତ ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ସେ ଦେଖିବା ଆମକୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏ ମଟନ୍ ଭୁନାର ରେସିପି ବନେଇବା ପାଇଁ। ମଟନ୍ ଭୁନା ବନେଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ତ ପ୍ରଥମେ ମଟନ୍ ଭୁନା ବନେଇବାର ମେନ୍ ଷ୍ଟେପ୍ ହେଉଛି ଆମେ ମଟନ୍କୁ ମ୍ୟାରିନେଟ୍ କରିବା। ତ ମଟନ୍କୁ ମ୍ୟାରିନେଟ୍ କରିବା ପାଇଁ କ'ଣ ସବୁ ଦରକାର, ସେଇଟା ତ ମୁଁ କହିବି। ତା ଆଗରୁ ଆମେ ଟିକେ ଏଇଠି ଅଦା, ରସୁଣ, ପିଆଜ ବାଟିଦେବା। ଏଇଠି ଦେଖନ୍ତୁ, ମୁଁ ନେଇଛି ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମସଲାରେ ବାଟିବା ପାଇଁ ମୁଁ ୟୁଜ୍ କରିବି। ଆଉ ବାକି ପିଆଜକୁ କେମିତି ୟୁଜ୍ କରିବି, ସେଇଟା ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। କାରଣ ଗୋଟେ ପିଆଜରେ ତ ମଟନ୍ ତରକାରୀ ବିଲକୁଲ ବି ହେବନି। ତ ସେଥିପାଇଁ ମୁଁ ଆପଣଙ୍କୁ ଆଗକୁ କହୁଛି, ଆପଣ ଆଗକୁ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଜାଣିପାରିବେ ମୁଁ କେମିତି ପିଆଜ ୟୁଜ୍ କରିବି। ଏଠି ମୁଁ 10-12 ଖୋଲା ରସୁଣ ନେଇଛି, ବଡ଼ ସାନ ମିଶେଇକି। ଆଉ ଏଠି ମୁଁ 1 ଇଞ୍ଚ ଅଦା ନେଇଛି। ଆଉ ମଟନ୍ ତ ମ୍ୟାରିନେଟ୍ ହେବ, ତାମାନେ ଆପଣ ଜାଣିଛନ୍ତି ମୋତେ ଦହି ନିହାତି ଦରକାର। ଏଇଠି ମୁଁ 1 କପ୍ ଦହି ନେଇଛି। ଆଉ ଏଠି ମୁଁ ମଟନ୍ ହାଫ୍ କିଲୋ ନେଇଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ମସଲା ରେଡ଼ି କରିବା ଆଗେ। ଏଠି ଆମେ ପକାଇଦେବା ପିଆଜ, ଅଦା ଆଉ ରସୁଣ। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ପୁରାପୁରି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ମ୍ୟାରିନେଟ୍ କରିଦେବା। ମଟନ୍କୁ ମ୍ୟାରିନେଟ୍ କରିବାରେ ଆମେ ପ୍ରଥମେ ପକାଇବା ଦହି। ଆଉ ଏଇ ଯେଉଁ ମସଲାଟା ରେଡ଼ି ହେଇଛି, ଏଇ ମସଲାରୁ ମୁଁ ଅଳ୍ପ ୟୁଜ୍ କରିବି ମ୍ୟାରିନେଟ୍ କରିବା ପାଇଁ। ଆଉ ବାକି ମସଲା ଆମେ ଯେତେବେଳକୁ ତରକାରୀ କଷିବା ସେତେବେଳକୁ ୟୁଜ୍ କରିବା। ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ପକାଇବା, ଲୁଣ ପକାଇଦେବା। ଏହାକୁ ବର୍ତ୍ତମାନ ମୁଁ ହାତରେ ଭଲ ଭାବରେ ଗୋଳେଇ ଦେଉଛି। ଆପଣ ଚାହିଁଲେ ସ୍ପୁନରେ ଗୋଳେଇ ଦେବେ, ଆପଣଙ୍କର ଚଏସ୍। ଦେଖନ୍ତୁ, ମୋ ଦହିଟା ମାନେ ବିଲକୁଲ ବେଶୀ ଖଟା ନାହିଁ, ସେଥିପାଇଁ ମୁଁ 1 କପ୍ ପକାଇ ପାରିଲି। ଆପଣଙ୍କର ଯଦି ଦହି ବେଶୀ ଖଟା ଅଛି, ଦେନ୍ ଅଧା କପ୍ ପକାନ୍ତୁ, ନହେଲେ ବେଶୀ ଖଟା ଖଟା ଲାଗିବ ମଟନ୍ ତରକାରୀଟା। କାରଣ ମଟନ୍ ତରକାରୀ ଗରମ ମସଲା ତରକାରୀ, ମାଛ ତରକାରୀ ନୁହଁ କି ଆମର ଅଧିକ ଖଟା ହେଲେ ବି ଚଳିଯିବ। ତ ବର୍ତ୍ତମାନ ଏଇଟାକୁ ଆପଣଙ୍କୁ ଯେତିକି ଟାଇମ୍ ଅଧିକା ମିଳୁଛି, ଆପଣ ସେତେ ମ୍ୟାରିନେଟ୍ କରିକି ରଖନ୍ତୁ। ମୁଁ କିନ୍ତୁ ଏହାକୁ 2 ଘଣ୍ଟା ରଖୁଛି। ଆପଣ ଚାହିଁଲେ ଓଭରନାଇଟ୍ ବି ରଖିପାରିବେ, ଆପଣ ଚାହିଁଲେ 5 ଘଣ୍ଟା ବି ରଖିପାରିବେ। ଆପଣଙ୍କ ଯେତିକି ସମୟ ଆଭେଲେବଲ୍ ଅଛି, ଆପଣ ରଖନ୍ତୁ ମ୍ୟାରିନେଟ୍ କରିକି। ମଟନ୍କୁ ମ୍ୟାରିନେଟ୍ କରିକି 2 ଘଣ୍ଟା ହେଇଗଲାଣି। ମୁଁ ଏଟାକୁ ଫ୍ରିଜ୍ରେ ରଖିଦେଇଥିଲି। ତ ବର୍ତ୍ତମାନ ମୁଁ ଏଇଠି ଦେଖାଇ ଦେଉଛି। ଆଉ ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଦେଇଥିଲି ଆମର ମସଲା ବାଟିବା ପାଇଁ। ଆଉ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ବ୍ରାଉନ୍ ଅନିଅନ୍ ବନେଇ ଦେଇଛି। ଆଉ ମଟନ୍ ଭୁନା ତ ବନଉଛି, ସେଥିପାଇଁ ମୁଁ ଏଇଠି ଘିଅ ନେଇଛି 2 ଚାମଚ। ଏଇଟା ମୁଁ ଲାଷ୍ଟରେ ପକେଇକି ମଟନ୍କୁ ଆମେ ଫ୍ରାଏ କରିବା। ଆଉ ଏଇଠି ଦେଖନ୍ତୁ, ଗରମ ମସଲା ମୁଁ ଟିକେ ଡାଲଚିନି ନେଇଛି, ଟିକେ ତେଜପତ୍ର, 4-5ଟା ଲବଙ୍ଗ, ଆଉ 6-7ଟା ଗୋଲମରିଚ, 2ଟା ଗୁଜୁରାତି। ଆଉ ଏଇସବୁକୁ ଆମେ ଟିକେ ଉଷୁମ କରିକି ଡ୍ରାଏ ରୋଷ୍ଟ କରିଦେଇକି ଏଟାକୁ ଭଲ ଭାବରେ ପାଉଡ଼ର କରିଦେବା। ଆଉ ଏଇଠି ତ ଆମର ଅଦା, ରସୁଣ, ପିଆଜ ପେଷ୍ଟ ମୁଁ ବନେଇବାର ଆପଣଙ୍କ ସହିତ ଅଲରେଡ଼ି ସେୟାର କରିସାରିଛି। ବର୍ତ୍ତମାନ ଆମେ ଗୋଟେ ଯେଉଁ ଗୁଣ୍ଡ ମସଲା ସବୁ ୟୁଜ୍ କରିବା, ତାର ଗୋଟେ ଭଲ ପେଷ୍ଟ ବନେଇଦେବା। ଗୁଣ୍ଡ ମସଲାର ଯେଉଁ ପେଷ୍ଟ ବନେଇବା, ସେଥିରେ ମୁଁ ଫାର୍ଷ୍ଟ ଏଇଠି ପକାଉଛି, ଦେଖନ୍ତୁ, 1 ଚାମଚ ମୁଁ ଏଇଠି ମଟନ୍ ମସଲା ପକାଇ ଦେଉଛି। ଏଇଠି ମୁଁ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଉଛି। ଏଇଠି 1 ଚାମଚ ଧନିଆ ଗୁଣ୍ଡ ପକାଉଛି। ଆଉ ଏଇଠି ହାଫ୍ ଚାମଚ ମୁଁ ପକାଇଲି ହଳଦୀ ଗୁଣ୍ଡ। ଆଉ ଏଇଟାକୁ ଆମେ ଟିକେ ପାଣି ପକାଇକି ଏହାକୁ ଭଲ ଭାବରେ ଗୋଳେଇକି ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ, ଯାହାଫଳରେ ଏଇ ମସଲାଟା ଭଲ ଭାବରେ ପେଷ୍ଟ ହେଇଯିବ। ଆଉ ଏଇ ମସଲା ଯେତେବେଳକୁ ଆପଣ ତରକାରୀରେ ପକାଇବେ, ତ ଆପଣଙ୍କୁ ଗୋଟେ ଭଲ କଲର୍ ବି ଆସିବ। ଆମର ବର୍ତ୍ତମାନ ମସଲା ପେଷ୍ଟ ବି ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଏଇ ଗରମ ମସଲାକୁ ଆଗେ ଟିକେ ଗରମ କରିଦେବା ଆଉ ଏହାକୁ ଟିକେ ଗୁଣ୍ଡ କରିଦେବା।
ବର୍ତ୍ତମାନ ଆମର ଏଇ ଗୋଟା ମସଲା ଭଲ ଭାବରେ ଗରମ ହେଇସାରିଲାଣି। ଏବେ ମୁଁ ଏହାକୁ ଟିକେ ଭଲ ଭାବରେ ଗୁଣ୍ଡ କରିଦେଉଛି। ଏବେ ଆମେ ତେଲ ଗରମ କରିବା। ତେଲ ଗରମ ହେଲେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଏହି ଅଦା ରସୁଣକୁ ଆମେ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା, ଯେମିତିକି ଆର ଟିକେ କଞ୍ଚା ସ୍ମେଲଟା ପଳେଇବ। ତାପରେ ଏଥିରେ ଆମେ ମଟନ୍ ପକାଇବା। ଏବେ ଆପଣ ଦେଖନ୍ତୁ, ଆମର ଅଦା ରସୁଣ ପିଆଜଟା ଭଲ ଭାବରେ ଭାଜି ଆସିଲାଣି। କଲର୍ ବି ଆପଣ ଦେଖିପାରୁଥିବେ, ଟିକେ ବ୍ରାଉନିସ୍ କଲର୍ ଆସିସାରିଲାଣି। ଆଉ ବେଶୀ ଭାଜନ୍ତୁନି। ଏବେ ଆମେ ପକାଇଦେବା ଏଥିରେ ଏଇ ଯେଉଁ ମ୍ୟାରିନେଟ୍ କରିକି ରଖିଛେ ମଟନ୍, ତାକୁ ପକାଇଦେବା। ଯେହେତୁ ଆମେ ମଟନ୍ ଭୁନା ବନାଉଛେ, ବର୍ତ୍ତମାନ ଏଇଟାକୁ ଆମେ ଗୋଟେ 4-5 ମିନିଟ୍ ଭଲ ଭାବରେ ଭାଜିବା। ଯେତେବେଳକୁ ଦେଖିବେ ଆପଣଙ୍କର ମାନେ ମଟନ୍ରୁ ପୁରା ପାଣି ଅଂଶ ବାହାରିଯିବ, ଡ୍ରାଏ ହେଇଯିବ ଆଉ ମସଲା ବି ଆର ଯେମିତି ଭଲ ଭାବରେ କଷି ହେଇଯିବ, ସେମିତି ଆସିଲା ପର୍ଯ୍ୟନ୍ତ ଆପଣ ଏହାକୁ ଭଲ ଭାବରେ ଭାଜିଦେବେ। ଏବେ ଆମେ ୟାକୁ କଭର୍ କରିକି ଗୋଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ, ଯେମିତିକି ମଟନ୍ର ପୁରା ମଏଶ୍ଚର ଯାକ ପୁରା ବାହାରକୁ ଆସିଯିବ। 15 ମିନିଟ୍ ପରେ ମୁଁ ଏଠି ଲିଡ୍ ଓପେନ୍ କରୁଛି ଆଉ ଆପଣ ଦେଖନ୍ତୁ, ମଟନ୍ର ପୁରା ମଏଶ୍ଚର ଯାକ ପୁରା ବାହାରି ଆସିଲାଣି। ବର୍ତ୍ତମାନ ଆମେ ଏହାକୁ ଧୀରେ ଧୀରେ କରିକି ଫୁଟେଇ ଫୁଟେଇକି କୁକ୍ କରିବା, ଯେମିତିକି ଆମର ମଟନ୍ଟା ଧୀରେ ଧୀରେ ସିଝିବା ଷ୍ଟାର୍ଟ ହେବ। ଏଗେନ୍ ମୁଁ ଏଠି ଲିଡ୍ ବନ୍ଦ କରିଦେଉଛି ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରୁଛି। ଆପଣ ଦେଖିପାରୁଥିବେ, ମଏଶ୍ଚରଟା ବାହାରିକି ଧୀରେ ଧୀରେ ଡ୍ରାଏ ହେବାକୁ ଆସିଲାଣି। ଏବେ ଆମେ ଏଇ ଯେଉଁ ମସଲା ପେଷ୍ଟ ରେଡ଼ି କରିଥିଲେ, ତାକୁ ପକାଇଦେବା। ଏବେ ଆମେ ଯେଉଁ ଅନିଅନ୍କୁ ଏଇଠି ଭାଜିକି ରଖିଥିଲେ, ସେଇଟା ବି ପକାଇ ଦେଉଛି ମୁଁ। ବର୍ତ୍ତମାନ ଏଇଟା ଆମେ ପୁରା ଧୀରେ ଧୀରେ କଷିବାକୁ, ଯେମିତିକି ଆମର ମଟନ୍ଟା ଭଲ ଭାବରେ ନରମ ହେଇଯିବ, ସିଝିଯିବ। ସବୁ ମସଲା ମସଲି ତ ଆମେ ପକାଇ ଦେଇଛେ। ଚାଲନ୍ତୁ ଏବେ କଭର୍ କରିବା ଆଉ ଏହାକୁ ମଝି ମଝିରେ ଗୋଳେଇ ଦେଉଥିବେ ପୁରା। ଏହାକୁ ଆମେ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା, କାରଣ ମଟନ୍ ସିଝିବାକୁ ଟାଇମ୍ ଲାଗିବ, ଆପଣମାନେ ସମସ୍ତେ ଜାଣିଥିବେ। ମାନେ ଗୋଟେ ଘଣ୍ଟାଟେ ପର୍ଯ୍ୟନ୍ତ ମୁଁ ମଟନ୍କୁ ଏମିତି ଭଲ ଭାବରେ କଷୁଥିଲି ଆଉ ଟିକେ ଗୋଳେଇ ଦେଉଥିଲି, ଦରକାର ହେଉଥିଲା ତ ଟିକେ ପାଣି ଦେଉଥିଲି। ତ ଘଣ୍ଟାଟେ ପରେ ଦେଖନ୍ତୁ, ମଟନ୍ର କଣ୍ଡିସନ୍ ଏମିତି ଅଛି। ତେଲ ଭଲ ଭାବରେ ଛାଡ଼ି ସାରିଲାଣି ଆଉ ମଟନ୍ ଅଲମୋଷ୍ଟ କୁକ୍ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଟିକେ ଲୁଣ ପକାଇଦେବା, କାରଣ ଲୁଣ ଆମେ ବିଲକୁଲ ବି ପକାଇ ନଥିଲେ। ଖାଲି ମଟନ୍କୁ ମ୍ୟାରିନେଟ୍ କଲାବେଳକୁ ଲୁଣ ପକାଇଥିଲେ। ବର୍ତ୍ତମାନ ମୁଁ ଟିକେ ଲୁଣ ପକାଇ ଦେଉଛି। ଆଉ ଯେହେତୁ ଆପଣ ମଟନ୍ ଭୁନା ବନାଉଛନ୍ତି, ମାନେ ଏଇ ଗ୍ରେଭିଟା ବିଲକୁଲ ବି ରହିବନି, ତ ଆପଣ ଲୁଣଟାକୁ ଦେଖିକି ପକାଇବେ, ନହେଲେ ଆମର ପୁରା ଶୁଖିଲା ଶୁଖିଲା ଭୁନା ଭଳିଆ ବନେଇଲା ବେଳକୁ ନହେଲେ ଅଧିକ ଲୁଣ ଲାଗିଯିବ। ସେଥିପାଇଁ ଦେଖି ଚାହିଁକି ଲୁଣ ପକାଇବେ। ଆଉ ଏଇ ଯେଉଁ ଗୋଟା ମସଲାକୁ ମୁଁ ଗୁଣ୍ଡ କରିକି ରଖିଥିଲି, ଦେଖନ୍ତୁ, ସେଇଟା ପକାଇଦେବି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବି। ଲୋ କରିକି ପୁରା ଏ ମସଲାକୁ ଧୀରେ ଧୀରେ ଡ୍ରାଏ ହେବାକୁ ଦେବା। ପୁରା ହାଇ ଫ୍ଲେମ୍ରେ କରନ୍ତୁନି, ବେଶୀ ମସଲାଟା ଲାଗିଯିବ ଯଦି ଆପଣଙ୍କର ପିତା ଲାଗିବ। ସେଥିପାଇଁ ଲୋରେ କୁକ୍ କରନ୍ତୁ ଆଉ ମଟନ୍ ବି ପରଫେକ୍ଟଲି ସିଝିଯିବ ଆଉ ଆପଣଙ୍କର ଏଇ ମସଲାର ଯେଉଁ ଟିକେ ପାଣି ଅଂଶଟା ଅଛି, ସେଇଟା ବି ଧୀରେ ଧୀରେ ଡ୍ରାଏ ହେଇଯିବ। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ମଟନ୍ଟା ସିଝିଲା ପରେ ପୁରା ଡ୍ରାଏ ହେଇ ହେଇ ଆସିବ। ତ ଆପଣ ଏମିତି ହିଁ ତାକୁ ଧୀରେ ଧୀରେ ଆପଣ ମଝି ମଝିରେ ଭାଜି ଦେଉଥିବେ। କିନ୍ତୁ ଏହାକୁ ଯଦି ଆପଣଙ୍କର ମଟନ୍ଟା ଭଲରେ ସିଝିଗଲାଣି, ବେଶୀ ଯଦି ଆପଣ ଗେଞ୍ଜି ଗେଞ୍ଜିକି ଭାଜିବେ, ଦେନ୍ ଆପଣଙ୍କର ମଟନ୍ଟା ପୁରା ଖଣ୍ଡ ଖଣ୍ଡ ହେଇଯିବ। ସେଥିପାଇଁ ସ୍ଲୋରେ ତାକୁ ଭାଜନ୍ତୁ। ଆପଣଙ୍କୁ ଦେଖିକି ବଢ଼ିଆ ଲାଗୁଥିବ ନା? ମଟନ୍ଟା ଲୁକ୍ କେତେ ସୁନ୍ଦର ଲାଗୁଛି। ଆଉ ଟିକେ ଭାଜିଲା ପରେ ଆକୁ ଗରମ ଗରମ ସ୍ୱିଟ୍ ରାଇସ୍ ସହିତ ଯଦି ଖାଇବେ, ହାଲକା ସ୍ୱିଟ୍ ରାଇସ୍ ସହିତ, ଓହୋ, କ'ଣ ଲାଗିବ! ଆଉ ଟିକେ ଭାଜି ସାରୁ, ତାପରେ ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ଆଉ ଦେଖନ୍ତୁ ଆପଣ, ଏଇଠି ଆମର ମଟନ୍ଟା କେତେ ସୁନ୍ଦର ଧୀରେ ଧୀରେ ଡ୍ରାଏ ହେଇ ଆସିଲାଣି। ପୁରା ଭୁନା ମଟନ୍ ଭଳିଆ ଦେଖାଗଲାଣି, ଦେଖିପାରୁଥିବେ ଆପଣ। ଆଉ ଟିକେ କରିବା, ଯେମିତିକି ମସଲା ଯାକ ସବୁ ମଟନ୍ରେ ଲାଗିଯିବ। ଆଉ ତା ଆଗରୁ ମୁଁ ଆପଣଙ୍କୁ କହିଥିଲି, ମୁଁ ଟିକେ ଘିଅର ଫ୍ଲେଭର୍ ଦେବାକୁ ଚାହୁଁଛି। ସେଥିପାଇଁ ମୁଁ ଗୋଟେ ସ୍ପୁନ୍ ଘିଅ ପକାଇବି। ମୁଁ ବେଶୀ ପକାଇବିନି, ଗୋଟେ ସ୍ପୁନ୍ ହିଁ ପକାଇବି, ଜଷ୍ଟ ଫର୍ ଫ୍ଲେଭର୍। ଆଉ ଟିକେ ଏଇଟା ରୋଷ୍ଟ ହେବ। ଆଉ ଟିକେ ଫ୍ରାଏ ହେଇସାରିଲା ପରେ ଆମର ମଟନ୍ ଭୁନା ପୁରାପୁରି ରେଡ଼ି ହେଇଯିବ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ମଟନ୍ ଭୁନା ପୁରାପୁରି ରେଡ଼ି ହେଇଗଲା। କେତେ ସମୟ ଲାଗିଲା କହିବି?
ମୋତେ 2 ଆୱାର୍ସ ଲାଗିଲା ମାନେ ମଟନ୍କୁ ଏମିତି ସିଝେଇକି ମଟନ୍ ଭୁନା ରେଡ଼ି କରିବା ପାଇଁ। ଆଉ ଗୋଟେ ଛୋଟ ଟ୍ରିକ୍ ଆପଣଙ୍କୁ କହିବି, ଆପଣ ଯଦି ଚାହିଁବେ ଜଷ୍ଟ ଗୋଟେ ହ୍ୱିସିଲ୍ ମାରିଦିଅନ୍ତୁ ମିଡ଼ିୟମ୍ ୟା ହାଇ ଫ୍ଲେମ୍ରେ। ମଟନ୍ଟା ଟିକେ ଟେଣ୍ଡର ହେଇଗଲା ପରେ, ଟିକେ ନରମ ହେଇଗଲା ପରେ ଆପଣ ଏମିତି ଭୁନା ବନେଇ ପାରିବେ। ଫାଇନାଲି ମୋର ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ଗରମ ଗରମ ସର୍ଭ କରିବା। ଆଶା କରୁଛି ଏ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଆଉ ଦେଖିକି ଲାଳ ପଡ଼ୁଥିଲା ନା, ଖାଇବାକୁ ଟିକେ ଇଚ୍ଛା ହେଉଥିଲା ନା? ମୋତେ ତ ଇଚ୍ଛା ହେଉଥିଲା। ମୁଁ ତ ଯାଉଛି ବର୍ତ୍ତମାନ ଗରମ ଗରମ ଖାଇବି। ଆଉ ମୁଁ ଆକୁ କମ୍ବିନେସନ୍ କରିଥିଲି ସୁଇଟ୍ ରାଇସ୍ ସହିତ। ସୁଇଟ୍ ମାନେ ଟିକେ କାଜୁ ପଡ଼ିକି ଟିକେ ମିଠା ଖିଚଡ଼ି ଟାଇପ୍ର, ତା ସହିତ ମୁଁ ସର୍ଭ କରିଥିଲି। ବହୁତ ଭଲ ଲାଗିଥିଲା ଖାଇବାକୁ। ତ ଆପଣ ବି ଟ୍ରାଏ କରନ୍ତୁ। ଆପଣ କାହା ସହିତ ଟ୍ରାଏ କରୁଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.